ହେଟା ମୁଣ୍ଡିଆ ଗଛର ଔଷଧୀୟ ଗୁଣ ବିଷୟରେ ଜାଣନ୍ତୁ। ହେଟା ମୁଣ୍ଡିଆ ଗଛ 1ରୁ 2 ଫୁଟ ଉଚ୍ଚା ହୁଏ। ଏହା ପଥର କଡ଼ରେ କିମ୍ବା ବାଲି ମାଟିରେ ହୁଏ। ଏହି ଗଛ କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, ଗନ୍ଧମାର୍ଦ୍ଦନ ପର୍ବତ ଶୃଙ୍ଖଳାରେ, ଗଜପତି ଜିଲ୍ଲାରେ, ବରଗଡ଼, କେନ୍ଦୁଝର, ଅନୁଗୁଳ ଜିଲ୍ଲାରେ ବେଶୀ ଦେଖିବାକୁ ମିଳେ। ଏହି ଗଛରେ ତଳରୁ ଉପର ପର୍ଯ୍ୟନ୍ତ ଧଳା ରଙ୍ଗର ରୁମ ଥାଏ। ଏହାର ଫୁଲ ସୁଗନ୍ଧିତ ହୁଏ। ଫୁଲଗୁଡ଼ିକ ତଳକୁ ମୁଖ କରିକି ଥାଏ। ଏଣୁ ଏହାର ନାମ ଅଧମୁଖୀ ଏବଂ ଅଧପୁଷ୍ପୀ, ଅନ୍ଧପୁଷ୍ପୀ ବି କୁହାଯାଏ। ଏହାର ପତ୍ର ଗାଈ ଜିଭ ପରି ଦେଖାଯାଏ। ଏଣୁ ଏହାର ସଂସ୍କୃତ ନାମ ଧେନୁ ଜିହ୍ୱା ଅଟେ। ହେଟା ମୁଣ୍ଡିଆ ଗଛର botanical name Trichodesma indicum Linn, ଇଂଲିଶରେ ଇଣ୍ଡିଆନ୍ ବୋରେଜ୍, ସଂସ୍କୃତରେ ଅଧପୁଷ୍ପୀ, ଅନ୍ଧପୁଷ୍ପୀ, ଅଧୋମୁଖା, ଓଡ଼ିଆରେ ହେଟାମୁଣ୍ଡିଆ। ସ୍ଥାନୀୟ ଭାଷାରେ ହୁଏତ ଅନ୍ୟ ଭାଷାରେ ବି ଆପଣ ଜାଣନ୍ତି। ହିନ୍ଦୀରେ ଅନ୍ଧାହୁଲି, ଛୋଟା କୁଲଫା, ଶାଳ ଲୋଟା। ହେଟା ମୁଣ୍ଡିଆ ଗଛକୁ ଶ୍ୱାସ ରୋଗ ପାଇଁ, ମୂତ୍ର ରୋଗ ପାଇଁ, ଚନ୍ଦା ମୁଣ୍ଡରେ କେଶ ଆସିବା ପାଇଁ, ଡାଇବେଟିସ୍ ରୋଗ ପାଇଁ, ଧାତୁ ରୋଗ ପାଇଁ, ଗଠିଆବାତ ରୋଗ ପାଇଁ, ପ୍ରବାହିକା ରୋଗ ପାଇଁ, ସର୍ପଦଂଶନ ବିଷ କମ୍ କରିବା ପାଇଁ ଉପଯୋଗ କରାଯାଏ। କେଶ ଝଡ଼ିବା ସମସ୍ୟା, ମୁଣ୍ଡରେ ରୁପି ହୋଇଥିଲେ ଚନ୍ଦା ମୁଣ୍ଡରେ ନୂଆ କେଶ ଆସିବା ପାଇଁ ଏହା ଏକ ବହୁତ ଭଲ ଔଷଧି ଅଟେ। ଏଥିପାଇଁ ଅଧପୁଷ୍ପୀ ଚେର ଉପରେ ଥିବା ଛାଲକୁ ବାଟି କରି ଗାଈ ଘିଅରେ ସିଝାଇ ଏଥିରେ ଅଳ୍ପ ଭଜା ହେଙ୍ଗୁ ଗୁଣ୍ଡ ମିଶାଇ ସକାଳ ସନ୍ଧ୍ୟାରେ 5 ଗ୍ରାମ ମାତ୍ରାରେ ଖାଆନ୍ତୁ ଏବଂ ଏହି ପେଷ୍ଟକୁ କେଶ ମୂଳରେ ଧୀରେ ଧୀରେ ମାଲିସ କରନ୍ତୁ। କିଛି ଦିନରେ ନୂଆ କେଶ ଆସିଯାଏ, ବାଳ ଝଡ଼ିବା ବି ବନ୍ଦ ହୋଇଯାଏ। ବ୍ରିଦିଂ ପ୍ରୋବ୍ଲେମ୍, ଶ୍ୱାସ ନେବାରେ କଷ୍ଟ, ଶ୍ୱାସନଳୀରେ ଇନଫେକ୍ସନ୍, ଶ୍ୱାସ ଫୁଲିବା ସମସ୍ୟା ପାଇଁ ଅଧପୁଷ୍ପୀ ମଞ୍ଜିର ଚୋପା ଛଡ଼ାଇ ପାଉଡ଼ର କରନ୍ତୁ। ଏହି ପାଉଡ଼ର ଅଧ ଗ୍ରାମ କରି ଗରମ ପାଣିରେ ମିଶାଇ ସେବନ କରନ୍ତୁ। ପତଳା ଝାଡ଼ା ବନ୍ଦ କରିବା ପାଇଁ ଅଧପୁଷ୍ପୀ ଚେର 5 ଗ୍ରାମକୁ ପାଣିରେ ବାଟି କରି ସେବନ କରନ୍ତୁ। ଡାଇବେଟିସ୍ ରୋଗ ପାଇଁ ଅଧପୁଷ୍ପୀ ଫୁଲରେ ମିଶ୍ରି ମିଶାଇ ସୂର୍ଯ୍ୟ ଆଲୋକରେ ରଖନ୍ତୁ। ଏହି ଗୁଲକନ୍ଦକୁ ଗୋଟିଏ 2 ଗ୍ରାମ ମାତ୍ରାରେ ପ୍ରତିଦିନ ଖାଇଲେ ମଧୁମେହ ନିୟନ୍ତ୍ରଣ ହୁଏ। ଧାତୁ ଦୁର୍ବଳତା ଦୂର କରିବା ପାଇଁ, ଶୁକ୍ରାଣୁ ବୃଦ୍ଧି ହେବା ପାଇଁ, ଇନଫର୍ଟିଲିଟି ରୋଗରୁ ରକ୍ଷା ପାଇଁ, ସନ୍ତାନ ଉତ୍ପତ୍ତି କ୍ଷମତା ବୃଦ୍ଧି କରିବା ପାଇଁ ଅଧପୁଷ୍ପୀ ଗଛର ଗୁଣ୍ଡ 2 ଗ୍ରାମ ସହିତ ମିଶ୍ରି ମିଶାଇ ଗାଈ ଦୁଧ ସହିତ ସେବନ କରନ୍ତୁ। ଗଠିଆବାତ ରୋଗ ପାଇଁ ଅଧପୁଷ୍ପୀ ଗଛକୁ ବାଟି କରି ଯନ୍ତ୍ରଣା ଜାଗାରେ ଲେପ ଲଗାନ୍ତୁ। ପ୍ରବାହିକା ରୋଗ ଅର୍ଥାତ୍ ନାଳ ରକ୍ତ ଝାଡ଼ା ହେଉଥିଲେ ଅଧପୁଷ୍ପୀ ଚେର ଗୁଣ୍ଡ 1 ଗ୍ରାମ ପାଣିରେ ମିଶାଇ ପିଅନ୍ତୁ। ସର୍ପଦଂଶନ ବିଷ କମ୍ କରିବା ପାଇଁ ଅଧପୁଷ୍ପୀ ଚେର ବାଟି କରି ସର୍ପଦଂଶନ ଜାଗାରେ ଲଗାନ୍ତୁ ଏବଂ ଗୋଟିଏ 2ଟି ଗ୍ରାମ ଚେର ବାଟି କରି ସେବନ କରନ୍ତୁ। ବିଷ ପ୍ରଭାବ କମ୍ ହୁଏ, ବିଷ ଯନ୍ତ୍ରଣା ମଧ୍ୟ ଦୂର ହୁଏ, ଫୁଲା ଦରଜ ମଧ୍ୟ କମ୍ ହୋଇଯାଏ। ଥଣ୍ଡା, ନାକରୁ ପାଣି ବୋହିବା, ପେନଫୁଲ୍ ସାଇନସ୍ ପାଇଁ ଅଧପୁଷ୍ପୀ ପତ୍ର ଗୋଟିଏ ଦୁଇଟି ଚୋବେଇ କରି ଖାଆନ୍ତୁ କିମ୍ବା ପତ୍ରକୁ ପାଣିରେ ସିଝାଇ ଚା ପରି ପିଅନ୍ତୁ। ଶ୍ୱାସନଳୀରେ ବସିଯାଇଥିବା କଫକୁ ତରଳିବା ପାଇଁ ଏବଂ ସାଇନସ୍ କ୍ଲିଅର କରିବା ପାଇଁ, ଷ୍ଟ୍ରେସ୍ ଆଙ୍ଗଜାଇଟି ଦୂର କରିବା ପାଇଁ ଅଧପୁଷ୍ପୀ ପତ୍ର 2-3ଟିକୁ ଚା ତିଆରି କରି ସେଥିରେ ମହୁ ମିଶାଇ ପିଅନ୍ତୁ। ପରିସ୍ରା ପୋଡ଼ା, ପରିସ୍ରା ରୋକି ରୋକି ଆସୁଥିଲେ ଅଧପୁଷ୍ପୀ ଚେରକୁ ଗୋଟିଏ 2ଟି ଗ୍ରାମ ପାଣି ସହିତ ସେବନ କରନ୍ତୁ।